ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଗୁଡ଼ା ରହିଛି, ତ ଭିଡ଼ିଓଟାକୁ ପୁରା ଶେଷ ଯାଏ ଦେଖିବେ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ନବୀନ ପଟ୍ଟନାୟକ କେଉଁ ମସିହାରେ ବିଏ ପାସ୍ କରିଥିଲେ? Option A 1970, option B 1967, option C 1950 and option D ରହିଛି 1977। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଛି। ୟାର ଉତ୍ତରଟି ହେଉଛି ଅପସନ୍ ବି, 1967 ମସିହାରେ ନବୀନ ପଟ୍ଟନାୟକ ବିଏ ପାସ୍ କରିଥିଲେ। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ପୁରୁଷମାନଙ୍କର ମସ୍ତିଷ୍କର ଓଜନ କେତେ? ରହିଛି ଚାରୋଟି option. Option A 800 gram, option B 1400 gram, option C 1000 gram and option D ରହିଛି 900 ଗ୍ରାମ। ଏହାର ଉତ୍ତର କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏହାର ଉତ୍ତରଟି ହେଉଛି ଅପସନ୍ ବି, 1400 ଗ୍ରାମ। ପୁରୁଷମାନଙ୍କର ମସ୍ତିଷ୍କର ଓଜନ 1400 ଗ୍ରାମ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ମହିଳାମାନଙ୍କର ମସ୍ତିଷ୍କର ଓଜନ କେତେ? ରହିଛି ଚାରୋଟି option. Option A 800 gram, option B 700 gram and option C 1000 gram and option D ରହିଛି 900 ଗ୍ରାମ। ଏହାର ଉତ୍ତର କମେଣ୍ଟରେ ଜଣାଇବେ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏହାର ଉତ୍ତରଟି ହେଉଛି ଅପସନ୍ ଡି, 900 ଗ୍ରାମ। ମହିଳାମାନଙ୍କର ମସ୍ତିଷ୍କର ଓଜନ 900 ଗ୍ରାମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ହାତୀ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? ରହିଛି ଚାରୋଟି option. Option A Bhutan, option B Nepal, option C Thailand and option D ରହିଛି ଜାପାନ। ଏହାର ଉତ୍ତର କମେଣ୍ଟରେ ଜଣାଇବେ। ସମୟ ସରିଯାଇଛି। ଏହାର ଉତ୍ତରଟି ହେଉଛି ଅପସନ୍ ସି ଥାଇଲାଣ୍ଡ। ହାତୀ ଥାଇଲାଣ୍ଡ ଦେଶର ରାଷ୍ଟ୍ରୀୟ ପଶୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ହୃତ୍ପିଣ୍ଡ ଥରକୁ କେତେ ରକ୍ତ ପମ୍ପ କରେ? Option A 100 gram, option B 70 gram, option C 50 gram and option D ରହିଛି 30 ଗ୍ରାମ। ଏହାର ଉତ୍ତର କମେଣ୍ଟରେ ଜଣାଇବେ। ସମୟ ସରିଯାଇଛି। ଏହାର ଉତ୍ତରଟି ହେଉଛି ଅପସନ୍ ବି 70 ଗ୍ରାମ। ଆମର ପରବର୍ତ୍ତୀ ପ୍ରଶ୍ନ, ନଡ଼ିଆ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଗ୍ୟାସ୍ ସମସ୍ୟା, ଅପସନ୍ ବି ମଧୁମେହ, ଅପସନ୍ ସି ଚୁଟି ପାଚିବା ଆଣ୍ଡ ଅପସନ୍ ଡି ରହିଛି ବ୍ଲଡ଼ ପ୍ରେସର। ଏହାର ଉତ୍ତର କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସରିଛି। ଏହାର ଉତ୍ତରଟି ହେଉଛି ଅପସନ୍ ଡି ବ୍ଲଡ଼ ପ୍ରେସର। ନଡ଼ିଆ ଖାଇଲେ ବ୍ଲଡ଼ ପ୍ରେସର ରୋଗ ଭଲ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଜଣା ଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏଇଠି ରଖିବା। ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ ଦିଏ, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିଙ୍ଗ ଟିଙ୍ଗ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।